Hello guys, welcome to our new vlog. ଯେହେତୁ ଲେଟ୍ ହେଇଗଲାଣି, ମୁଁ ଦେଖନ୍ତୁ ଚୁଟିଟା ଷ୍ଟ୍ରେଟ୍ କରୁଥିଲି। ଅପା ତାର ବହୁତ ଲେଟ୍ ହେଇଯାଇଛି ବୋଲି ବ୍ରଶ୍ କରୁଥିଲା। ଏଇଠି ଆମେ ରେଡ଼ି ହେଇଗଲୁ, ଆସନ୍ତୁ ଯିବା ବୁଲିବାକୁ। ଆଉ ରାସ୍ତାରେ ମୁଁ କହିବି ଆମେ କୁଆଡ଼େ ଯାଉଛୁ। ସମସ୍ତେ ରେଡ଼ି ହେଇକି କାର୍ ପାଖକୁ ଆସିଗଲେ। ଆଉ ଏଇଠି ଭାଇ ଏତେ ଦୂର ଚଲେଇବେ ବୋଲି ତାଙ୍କୁ ଚିୟର ଅପ୍ ଟିକେ କରୁଥିଲୁ। ଯେହେତୁ ବହୁତ ଦୂରକୁ ଯିବାର ଥିଲା, ଆମେ ସେଇଥିପାଇଁ ବ୍ରହ୍ମପୁରରେ ହିଁ ବ୍ରେକଫାଷ୍ଟ କରିଦେଲୁ। ସେଇଟା ଆମେ ପ୍ରିଭିୟସ୍ ଭିଡ଼ିଓରେ ବି ଆପଣ ଦେଖିଥିବେ। ଆମ ଟିଫିନ୍ ସେଣ୍ଟର ଆସିଥିଲୁ, ଆଜି ବି ସେଇଠିକୁ ଆସିଯାଇଛୁ। ଆଉ ଦେଖନ୍ତୁ, ଆମାଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା ଆମାଙ୍କୁ। ସେ ଆମକୁ ସର୍ଭ କରିଦେଉଥିଲେ। ଟେଷ୍ଟଟା ଭଲ ଥିଲା ବୋଲି ଆମେ ସେକେଣ୍ଡ ଟାଇମ୍ ବି ଆସିଗଲୁ। ଆଉ ଆଜି ବି ସେଇ ସେମ୍ ଟେଷ୍ଟ, କିଛି ଚେଞ୍ଜେସ୍ ବି ନାହିଁ। ଦେନ୍ ଆଜ୍ ୟୁଜୁଆଲ୍ ପୁରୀ ଉପମା ଖାଇକି ଆମେ ବାହାରିଗଲୁ ଆମ ଟ୍ରିପ୍ରେ। ଆଜି ପାଗଟା ପୁରା ମେଘୁଆ କରିଥିଲା। ଡର ଲାଗୁଥିଲା ଯେ କାଳେ ବର୍ଷା ହବ ନା କ'ଣ। ଛାଡ଼, ଯେମିତି ବି ହବ ଆମେ ଯିବା। ଦେଖିଲା ବେଳକୁ ଜଷ୍ଟ ଡିଷ୍ଟ୍ରିକ୍ଟ ଚେଞ୍ଜ ହେଲା ବେଳେ ଆମର ଖରାଟା ବି ବାହାରିଗଲା। ଦେନ୍ ଆମେ ପହଞ୍ଚିଗଲୁ ଆମ ଫର୍ଷ୍ଟ ଡେଷ୍ଟିନେସନ୍, ସେଇଟା ହେଉଛି ତପ୍ତପାଣି ହଟ୍ ସ୍ପ୍ରିଙ୍ଗ। ବାପରେ ବାପ, କେତେ ଗରମ ପାଣି ଫୁଟଫୁଟ ଫୁଟଫୁଟ ହେଉଥିଲା। ମୁଁ ଫର୍ଷ୍ଟ ଟାଇମ୍ ଦେଖିଲି। ଦେନ୍ ଆମେ ମନ୍ଦିର ଯାଇକି ମାଆଙ୍କର ଦର୍ଶନ କଲୁ। ବହୁତ ହି ସୁନ୍ଦର ଏନଭାୟରନମେଣ୍ଟ ଥିଲା ଆଉ ବହୁତ ହି ପିସ୍ ଫିଲ୍ ହେଉଥିଲା ସେଇଠି। ଆଉ ଦେଖୁଥିବେ, ସେଇଠି କୁମକୁମ ଯାକ ବି ବିକ୍ରି କରୁଥିଲେ ଆଉ ବହୁତ ସାରା ଜିନିଷ ବିକ୍ରି କରୁଥିଲେ। ଦେଖନ୍ତୁ ପାଣି କେମିତି ଫୁଟୁଛି। ଆଉ ଏଇଟା ହିଁ ମନ୍ଦିରର ସୁନ୍ଦରତା। ଆଉ ପାଖାପାଖି ଯେତେ ବି ମନ୍ଦିର ଥିଲା, ଆମେ ସବୁ ଯାକ ଦର୍ଶନ କରିଦେଲୁ। ଦେନ୍ ଗୁଗି ସେଇଠୁ କିଣାକିଣି କରିକି ତାର ମୁଦିର କଲେକ୍ସନ୍ ଦେଖାଉଛି। ଦେନ୍ ଆମେ ସେଇଠି ଦେଖିଲୁ ଗରମ ପାଣିର ମଜା ନେବା ପାଇଁ ଗାଧୋଇବା ପାଇଁ ବି ସୁବିଧା ଅଛି। ତ ବହୁତ ଗରମ ପାଣି ଥିଲା। ସେଠୁ ଆମେ ଧୀରେ ଧୀରେ ଜଣେ ଜଣେ ଯାଇକି ପାଦ ଧୋଇଲୁ। କେମିତି ପାଣି ଆସୁଛି, ସେଠୁ ଗୋଟେ ପାଇପ୍ କନେକ୍ଟ କରିଥିଲେ, ଯେଉଁଟାକି ପାଣି ଆସୁଥିଲା, ଯେଉଁ ଗରମ ପାଣିଟା। ଆଉ ଏତେ ଗରମ ପାଣି ତ କେହି ଗାଧୋଇ ପାରିବେନି, ତ ନର୍ମାଲ ପାଣି ଥିଲା, ପ୍ଲସ୍ ସେଇ ଗରମ ପାଣିଟା ଆଡ଼୍ ହେଉଥିଲା। ଦେନ୍ ସେଇଠୁ ଆମେ ଭୋଗ ସବୁ କିଣାକିଣି କରିକି ବାହାରି ଆସିଲୁ। କିଏ କ'ଣ ଖାଉଛନ୍ତି ଦେଖନ୍ତୁ, କିଏ ବାଦାମ ଖାଉଛନ୍ତି, କିଏ କ'ଣ ଆଉ ସବୁ ମାର୍କେଟ। ଦେନ୍ ଆମେ ପହଞ୍ଚିଗଲୁ ଆମ ନେକ୍ସଟ ଡେଷ୍ଟିନେସନକୁ, ଯେଉଁ ଜାଗାଟା ବହୁତ ହି ପିସଫୁଲ୍ ଏନଭାୟରନମେଣ୍ଟ। ଆଉ ଅପା ତାର ସନରୁଫର ମଜା ନେଉଥିଲା ଆଉ ମୋତେ ଜାଗା ଦେଉନଥିଲା। ଦେନ୍ ସନରୁଫରୁ ମୁଁ ଯେତେବେଳେ ବାହାରକୁ ଦେଖିଲି, ଏମିତି ଲାଗିଲା ଯେମିତି ମୁଁ ଆଉ କେଉଁ ଦୁନିଆରେ ଆସିଯାଇଛି କି। ମାନେ ଏଇଭଳିଆ ଜାଗା ବୋଧେ ଆମ ଓଡ଼ିଶାରେ ଅଛି ବୋଲି ବି ମୁଁ ଭାବିପାରୁନି। ଆଉ ଆମେ ଆସିଯାଇଛୁ ଜିରାଙ୍ଗ, ଯେଉଁଟାକି ସମସ୍ତେ ଜାଣିଥିବେ, ଏଇଠି ତିବେତିଆନ ରୁହନ୍ତି। ଆଉ ତିବେତିଆନ ମାନେ ଯେମିତି ପିସ୍, ଆଉ ସେଇ ଏରିଆ ବି ବହୁତ ହିଁ ପିସଫୁଲ୍ ଲାଗିଲା ମୋତେ। ଆଉ ସେଇଠି ଦେଖିଲି ସମସ୍ତଙ୍କ ଘରେ ମକା ଚାଷ ହୁଏ। ଆଉ ସେଇଟା ଏମିତି ନର୍ମାଲ ମକା ନୁହଁ, ସେଇଟା ପୁରା ଅରେଞ୍ଜ ବାଲା ମକା। ସେଟା ଟିକେ ଡିଫରେଣ୍ଟ ଲାଗିଲା ମୋତେ ସେଇଠି। ଦେନ୍ ଆମେ ପହଞ୍ଚିଗଲୁ ତାଙ୍କ ମେନ୍ ଏଣ୍ଟ୍ରାନ୍ସ, ଯେଉଁଟାକି ଏଇଟା ବୁଦ୍ଧିଷ୍ଟ ମନେଷ୍ଟ୍ରି, ଆଉ ସେଇଟାକୁ ବି କୁହନ୍ତି ପଦ୍ମସମ୍ଭବ ମହାବୀର। ଆଉ ଏଇ ପ୍ଲେସ୍ଟା ଗଜପତି ଡିଷ୍ଟ୍ରିକ୍ଟରେ ଅଛି, ଯେଉଁଟାକି 90 କିଲୋମିଟର ଦୂର ବ୍ରହ୍ମପୁରରୁ। ଆଉ ଆମେ ବ୍ରହ୍ମପୁରରୁ ଏଇ ପ୍ଲେସ୍ ଭିଜିଟ୍ କରିବାକୁ ଆସିଛୁ। ଏଇ ପ୍ଲେସ୍କୁ ହାର୍ଟ ଅଫ୍ ସିକିମ୍ ବି କୁହାଯାଏ। ଦେନ୍ ଆମେ ଏଣ୍ଟ୍ରି କଲୁ ଏଇ ଟେମ୍ପଲ୍ ଭିତରକୁ। ବହୁତ ହି ସୁନ୍ଦର ଲାଗିଲା। ଦେନ୍ ତାର ଆର୍କିଟେକ୍ଚର ଏତେ ସୁନ୍ଦର। ଆଣ୍ଡ ସେଇଠି ଦେଖିଲୁ ତିବେତିଆନ ମାନଙ୍କ ପାଇଁ ହଷ୍ଟେଲ ଫେସିଲିଟିସ୍ ଅଛି ଆଣ୍ଡ ପଢ଼ିବା ପାଇଁ ବି ସେଠି ସୁବିଧା ଅଛି ତାଙ୍କର। ଏଇଠି ଗୁଗି ଆମର ଟିକେ ରିଲ୍ସ ଟିକେ ବନେଇ ଦଉଥିଲା। ଆଉ ରିଲ୍ସ ବନଉ ବନଉ ଫ୍ଲାୱାର୍ସ ଦେଖୁଥିଲା, ଏତେ ସୁନ୍ଦରରେ ତାଙ୍କର ଫ୍ଲାୱାର୍ସ ରଖାହେଇଛି। ଏଇଠି ତାଙ୍କର ପୋଷା କୁକୁର ଥିଲା, ସେ ଜମା ବି ଶୁଣୁନଥିଲା। ସେ ତା ମନକୁ ସେ କାଳେ ଚୋବେଇଦବ କ'ଣ କହିକି ଅପା ଆଉ ତାକୁ ଆଉ ଛୁଇଁଲାନି। ଯେହେତୁ ଟେମ୍ପଲ ଭିତରକୁ ଫୋନ୍ ଆଲାଉଡ୍ ନଥିଲା, ତ ଆମେ ସମସ୍ତେ ମିଶିକି ଯାଇକି ଟେମ୍ପଲ ଭିତରେ ବୁଲିଲୁ। ଦେନ୍ ଇନଫର୍ମେସନ୍ ଲେଖା ହେଇଥିଲା, ସେଇଟାକୁ ରିଡ୍ କଲୁ। ଆଉ ଆପଣ ଯେବେ ବି ଆସିବେ, ସେଇଟା ପଢ଼ିକି ଆପଣ ଜାଣିଯିବେ ଯେ ବୁଦ୍ଧଙ୍କର ଏଇଠି କ'ଣ କେମିତି ଥିଲା, କେମିତି ଆସିଲେ, ସବୁ ଇନଫର୍ମେସନ୍ ମିଳିଯିବ ସେଇଠି। ଦେନ୍ ସେଇଠୁ ଆମେ ଆଉ ଗୋଟେ ନେକ୍ସଟ ପ୍ଲେସ୍କୁ ଆସିଲୁ, ଯେଉଁଟାର କି ଏଣ୍ଟ୍ରି ଫି ଓନ୍ଲି ₹5। ତ ଆସିକି ଏଇଠି ଭିଜିଟ୍ କରିପାରିବେ। ତାଙ୍କର ସବୁ ଜିନିଷ କ'ଣ ସବୁ ମୁଁ ତ ଜାଣିନି, ସେ ସବୁ କ'ଣ କ'ଣ ଲେଖା ହେଇଛି, ସେ ସବୁ ଘୁରେଇବାକୁ ପଡ଼ିବ। ସେଇଟା କ୍ଲକ୍ ୱାଇଜ୍ ଥାଏ, ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇବେନି, ଏମିତି ସବୁ। ମେ ବି ଏଇଟା ସ୍ତୂପ ନା କ'ଣ ଲେଖା ହେଇଥିଲା। ଦେନ୍ ସେଇଠି ସବୁ ବୁଲାବୁଲି ସରେଇକି ଫଟୋସ୍, ଭିଡ଼ିଓ ସବୁ ବନେଇଲୁ। ଆଣ୍ଡ ସେଇଠି ଗୋଟେ ଜିନିଷ ଲେଖା ହେଇଥିଲା ଯେ 50 ରୁପିସ୍ରେ ତମେ ତିବେତିଆନ ବନେଇ ପାରିବ, ମିନ୍ସ ତମେ ତିବେତିଆନ ଡ୍ରେସ୍ ପିନ୍ଧିକି ତିବେତିଆନ ଟାଇପ୍ ହେଇଯିବ। ସେଇଠୁ ଗୁଗି ଆମର ପିନ୍ଧିଲା ଗୋଟେ କଲରଫୁଲ୍ ବାଲା, କ'ଣ କ'ଣ ସବୁ ପିନ୍ଧେଇ ଦେଉଥିଲେ, କିଛି ଜାଣିପାରୁନଥିଲୁ, କିନ୍ତୁ ଭଲ ଲାଗିଲା ପିନ୍ଧିକି। ଦେନ୍ ତାପରେ ମୋର କଲର୍, ଏ ବାବାରେ, ମୋର ତ ପୁରା ଫୁଟିକି କଲର୍ ଦେଖାଯାଉଛି। ଚଳିବ, କିଛି ନାହିଁ, ସେଇଠି ସେମିତି ହିଁ ଥିଲା। ଭେରାଇଟି କଲର୍ ଯେଉଁଟା ଯେମିତି ଥିବ ସେମିତି ହିଁ ସେ ୱେୟାର କରେଇଦେବେ। ସେଇ 50 ରୁପିସ୍ରେ ତାଙ୍କର କଷ୍ଟ୍ୟୁମ୍, ଦେନ୍ ଅର୍ଣ୍ଣାମେଣ୍ଟସ୍ ଆଉ କେପ୍ ସବୁ ଆଭେଲେବଲ୍ ଥିଲା। ଦେନ୍ ଗୁଗି ଆମର ତିବେତିଆନ ପୁରା ହେଇଗଲା।
ସେ ତାର କ'ଣ ସେ ଚାନ୍ଦିନୀ ଚୌକ ଟୁ ଚାଇନା ବାଲା ଫିଲ୍ ନେଉଥିଲା। ସେଇଠି ଲେଖା ହେଇଥିଲା 50 ରୁପିସ୍ରେ 5 ମିନିଟ୍, ତ ସେମିତି କିଛି ଆକ୍ଚୁଆଲିରେ ନଥିଲା। ଆଉ ଦେଖୁନାହାନ୍ତି, ଆମେ କେମିତି ବିୟର ଟାଇପ୍ ଦେଖାଯାଉଛୁ। ଆଉ ଭାଇ ବି ସେଇଠି କମେଡ଼ି କରିଦେଉଥିଲେ, କେମିତି କାର୍ଟୁନ୍ ଭଳିଆ ଦେଖାଯାଉଛ। ଆଉ ଆମେ ଆଉ ଟିକେ ଏକ୍ସଟ୍ରା କାର୍ଟୁନ୍ ଟିକେ ବନିଯାଉଛୁ ନିଜେ ନିଜେ। ଦେନ୍ ସେଇଠୁ ବୁଲି ସାରିକି ଆମେ ଗୋଟେ ନେକ୍ସଟ ଲୋକେସନକୁ ଆସିଗଲୁ। ସେଇଟା ହେଉଛି ଖସଡ଼ା ୱାଟରଫଲ୍, ଯେଉଁଟାକି ସେଇ ଜିରାଙ୍ଗରୁ 10 କିଲୋମିଟର ଡିଷ୍ଟାନ୍ସ। ତ ସେଇଟା ବି ଗଲୁ, କେମିତି କ'ଣ ଅଛି। ଭାଇ କହିଲେ, ଦେଖିକି ଖସଡ଼ା ୱାଟରଫଲ୍, ତମେ ଖସିଯିବ, ଦେଖିକି ଆସ। ଏଇ ୱାଟରଫଲ୍ ପହଞ୍ଚିବା ଭିତରେ ଆମର ଗୋଟେ ହେଇସାରିଥିଲାଣି। ଆଉ ସେଇ ପାଖରେ ଗୁପଚୁପ୍ ଥିଲା। ତ ମୁଁ କହିଲି, ଭାଇ, ମୋତେ ଭୋକ ହେଉଛି, ମୁଁ ଟିକେ ଗୁପଚୁପ୍ ଖାଇବି। ଆଉ ସେ ଗୁପଚୁପ୍ ଖାଇକି ମୋ ପେଟ ଆହୁରି କାନ୍ଦିଲା। ମାନେ କ'ଣ କହିବି, ମାନେ ଏତେ ଟେଷ୍ଟଲେସ୍। ଛାଡ଼, ସେ ୱାଟରଫଲ୍ ଦେଖିକି ମୋ ପେଟଟା ପୁରିଗଲା। ଆଉ ଏଇଟା ୱାଟରଫଲ୍ କ୍ରସ୍ କରିବା ପାଇଁ ଏଇଟା ଗୋଟେ କରିଥିଲେ, କେମିତି କ'ଣ ସେଇଟା ଚାଲିକି ଯେଉଁ ଡର, ବାବାରେ! ଫିର୍ ବି ସେ ପାଖକୁ ଯେଉଁ ୱାଟରଫଲ୍ଟା ଦେଖିଲା ବେଳକୁ ବହୁତ ଖୁସି ଲାଗିଲା। ଆଉ ଗୁଗି ଆମର ଟିକେ ବ୍ଲଗିଂ ଟିକେ କରିଦେଲା, ଦେନ୍ ରିଲ୍ସ ଫିଲ୍ସ ପାଣି ବାଣି ଟିକେ କରିଦେଲା। ଯେହେତୁ ସମସ୍ତଙ୍କୁ ଭୋକ ହେଉଥିଲା, ସବୁ ଭିତରେ ଯାହା ଖାଇଲେ ତାହା ଖାଇଲେ। ହୋଟେଲ ପାଖାପାଖି କିଛି ନଥିଲା। ଦେନ୍ ଫାଇନାଲି ଗୋଟେ ହୋଟେଲ ପାଇଲୁ, ସେ ହେଉଛି ବୁଦ୍ଧୁ ହୋଟେଲ। ନାଁଟା କ'ଣ ମୁଁ ଜାଣିନି, କିନ୍ତୁ ଭଲ ଲାଗିଲା। ଆମ୍ବିଏନ୍ସ ଭଲ ଥିଲା, ଭିତରେ ବହୁତ ହି ସୁନ୍ଦର ଥିଲା। ସେଇଠୁ ମେନୁ ଦେଖିକି ଅର୍ଡ଼ର କଲୁ କ'ଣ କ'ଣ ଖାଇବୁ ବୋଲି। ମୁଁ ଦେଖୁଛି ମୁଁ କ'ଣ ଖାଇବି। ଦେନ୍ ଭାଇ ତାଙ୍କର ଭେଜ୍ ଥାଳି ଖାଇଲେ। ଦେନ୍ ଆମେ ଚିକେନ୍ ମଗେଇଲୁ, ଡାଲ ଫ୍ରାଏ ମଗେଇଲୁ, ମମି ଭେଜ୍ ବିରିୟାନୀ ମଗେଇଲେ। ଦେନ୍ ବଢ଼ିଆ ଲାଗିଥିଲା, ଟେଷ୍ଟି ଲାଗିଲା। ଯାହା ବି କୁହ, ମାନେ ଯେହେତୁ ଭୋକଟା ଥିଲା, ସବୁ ଜିନିଷ ଟେଷ୍ଟି ହିଁ ଲାଗିବ। ଦେନ୍ ଆଉ କିଛି ଗଲାନି, ଗୁଗି କହିଲେ ମୁଁ ଦହି ବାଇଗଣ ଖାଇବି। ଦେନ୍ ଦହି ବାଇଗଣ ବି ଫିନିଶ୍, ମାନେ ସବୁ ପ୍ଲେଟ୍ ଖାଲି, ଭୋକ ଥିଲା ନା। ଦେନ୍ ଦେଖନ୍ତୁ, ତାଙ୍କ ଇଣ୍ଟେରିୟର ବହୁତ ହିଁ ଡିଜାଇନ୍ ବହୁତ ହି ଭଲ ଥିଲା, ସୁନ୍ଦର ଲାଗୁଥିଲା ଜାଗାଟା। ଦେନ୍ ମମି ଯେହେତୁ ଅଧିକ ଖାଇ ଦେଇଥିଲେ, ସେ ତାଙ୍କର କହିଲେ ମୁଁ ଟିକେ ରେଷ୍ଟ ନେବି। ଦେନ୍ ଆମେ ଗଲୁ ବୁଲାବୁଲି କରିବା ପାଇଁ। ଯେହେତୁ ନ୍ୟୁ ପ୍ଲେସ୍ଟା, ଏଇଠି କ'ଣ ଟ୍ରେଣ୍ଡ ଷ୍ଟାଇଲରେ କରିଦେଇଥିଲେ, ବହୁତ ସୁନ୍ଦର ଲାଗୁଥିଲା। ଏଇଠି କ'ଣ ମ୍ୟାକଡୋନାଲ୍ଡ ଅଙ୍କଲ ବସିଛନ୍ତି, ତାଙ୍କେ ଟିକେ ଖରାରେ ବସିଛନ୍ତି, ମୁଁ ଟିକେ ପେପ୍ସି ପିଏଇଦେଲି। ଆଉ ମୋତେ ଦେଖିକି ଗୁଗି ବି ଆସିଗଲା ଏଇଠି ଏଣ୍ଟରଟେନ୍ ହେବା ପାଇଁ। ଆଉ ଆଜିର ଟ୍ରିପ୍ଟା ଏଇଠି ଏଣ୍ଡ ହେଲା। ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଷ୍ଟେ ଟ୍ୟୁନ୍। ଆଉ ଭିଡ଼ିଓଟି ଭଲ ଲାଗିଲେ like, share and subscribe. Thank you.